ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ। ଏଠାରେ ସମସ୍ତ ପ୍ରକାର ଆୟୁର୍ବେଦ ଚିକିତ୍ସାର ଔଷଧ ମିଳେ। ଟିକେ ଦେଖି ଆସିବା କିଏ କିଏ ଅଛନ୍ତି। ଇଲୋ ଇଲୋ ଇଲୋ, ମୋ ନାତୁଣୀ ଅଛି। ଇଏ ନାତୁଣୀ, କେମିତି ଅଛି ଲୋ? ଭଲ ଅଛୁ ନା? ଆଉ ତୋ ଅଣ୍ଡ୍ରା ଭଲ ଅଛି ନା? ତୋ ପିଲାମାନେ ଭଲ ଅଛନ୍ତି ନା? ତୋ ଶାଶୁ ଭଲ ଅଛି ନା? ତୋ ଶ୍ୱଶୁର ଭଲ ଅଛି ନା? ବଡ ଶ୍ରଦ୍ଧା ଲାଗିଲା ଲୋ। ଏଇଟା ଆଣିକି ଆଇଛୁ କି ଲୋ? ହେଲେ ନାତୁଣୀ, କୋଉଠି ଆଇଛୁ ଲୋ?
ଭୁବନେଶ୍ୱରରୁ ଆସିଛି।
ଇଏ ଛୁଆ କାକି?
ହଁ।
ଏ ଭୁବନେଶ୍ୱରରେ ନାତୁଣୀ ଆଇଥିଲା। ଆଲୋ, କିଅଣ କିଅଣ ଆଣିଛୁ ଟିକେ ଦେଖାଲୋ।
ଡାଇବେଟିସ୍ ପାଇଁ, ପାଇଲ୍ସ ପାଇଁ, ଭାତୁଡି ପାଇଁ, ସ୍କିନ୍ ଡିଜିଜ୍ ପାଇଁ ଆଣିଛି ଔଷଧ।
ଆଲୋ ନାତୁଣୀ, ଇଲୋ ମାଛିଆ ଖିଆ ମଲମ ଦେଇଲେ କିଅଣ ହେଲା?
ପାଦ ତଳେ ଯୋଉ ମାଛିଆ ଖିଆ ହଉନି, ସେଇଥିରେ ଗୋଟେ ମଲମ ଲଗେଇ ଦିଆଯାଉଛି।
ହାଇ, ହାଇ।
ମାଛିଆ ଖିଆ 4 ଦିନରେ ଭଲ ହେଇଯାଉଛି।
ସତ କିଲୋ?
ଆଜ୍ଞା।
ଆଲୋ, କେମିତି ଲଗେଇବାର ବେଲୁ?
ରାତିରେ ଶୋଇଲା ବେଶିକି ଲଗେଇବେ ଏମିତି।
ସତରେ?
ହଁ, କଣ୍ଟିନ୍ୟୁ 4 ଦିନ ଲଗେଇବେ, 5 ଦିନ ନଡିଆ ତେଲ ଦେବେ, ବାସ୍ ମାଛିଆ ଖିଆ ଭଲ ହେଇଗଲା।
ଆରେ ବା, ଇଲୋ ଆଇ ଦିହରେ ଗୋଟେ ମାଛିଆ ଖିଆ ହେଇଥିଲା ଯେ ଯୋଉ କଲମଲ ହଉଛି କଣ କହିବି।
ମୁଁ ଦେଇଦେବି ମଲମ, ଆଇକି କହିବେ ମାରିଦେବେ, ଭଲ ହେଇଯିବ।
ସତରେ?
ଆଜ୍ଞା।
ଆଉ କଣ ଆଣିଛୁ ଦେଖେଇଲୁ ଦେଖେଇଲୁ।
ଏଇ ଔଷଧ ମଳକଣ୍ଟକ ପାଇଁ, ଯୋଉଟା ଡକ୍ଟର ଆପଣଙ୍କୁ ଭଲ କରିପାରୁନି, ସେଟା ଚେରମୂଳି ଦ୍ଵାରା ଭଲ ହେଇଯାଉଛି।
ଆଲୋ ଏ ନାତୁଣୀ, ଏଡେ ବଡ ମଳକଣ୍ଟକ ଏତିକି ଟିକେ ପାଉଡରରେ କଣ ଭଲ ହେଇଯିବ?
ନିଶ୍ଚିତ ଭଲ ହେଇଯିବ।
ଆଲୋ, କେମିତି?
ସକାଳେ ସଞ୍ଜ ଖାଇବେ ଆଉ ମଲମ ଅଛି ଲଗେଇବେ, ନିଶ୍ଚୟ ଭଲ ହେଇଯିବ। ଆଉ ଶୁଖିଲା ଲଙ୍କା ଖାଇବେ ନାହିଁ।
ଆରେ ବାह! ଇଏ ନାତୁଣୀ ତ ବଢିଆ ଜିନିଷ ଆଣିଛି। ଆଲୋ ନାତୁଣୀ, ଏଇଟା କିଅଣ ଲୋ? ଏ ନାଲି ନାଲିଟା, ନେଳି ନେଳିଟା, ଧଳା ଧଳାଟା କିଅଣଟା ଲୋ?
ଏଇ ନାଲିଟା ଭାତୁଡି।
ଭାତୁଡି ପାଇଛି ଲୋ?
ହଁ, ଯୋଉଟା ବେକ ମାନଙ୍କରେ ହୋଇଯାଉଛି, ସେଟା ଗୋଟେ ଘଣ୍ଟାକରେ ହିଁ ଭଲ ହେଇଯିବ।
କେମିତି ଲୋ?
ଖାଲି ଲଗେଇଦେବେ, ଲଗେଇକି ଘଣ୍ଟାଏ ରଖିବେ, ଧୋଇ ଦେଇକି ନଡିଆ ତେଲ ଦେଇଦେବେ।
ଆଲୋ ଏ ନାନୀ, ଏଇଟା କିଛି ରିଆକ୍ସନ କରିବନି କି ଲୋ?
ଆୟୁର୍ବେଦିକ ଜିନିଷରେ କିଛି ରିଆକ୍ସନ ନଥାଏ।
ଆଚ୍ଛା, ଏଇଟା କୋଉଠି କୋଉଠି ଜିନିଷ ପଡିକି ହେଇଛି?
ଏଟା ଚିତାପାରୁ ଚେରରେ ତିଆରି ହେଇଛି।
ସତ କି ଲୋ?
ଆଜ୍ଞା।
ମନଟା ମାନିଗଲା ଲୋ। ଯାଉ, ବଢିଆ ଲାଗିଲା। ଇଏ ଆଉ କଣ କଣ ଆଣିଛୁ? ଇଲେ ତେଲ କିଣ ଲୋ?
ତେଲ ଆଣିଛି, କେଶ ତେଲ ଆଣିଛି, ଯୋଉଟା ଆମ ଘରୋଇ ଉପଚାରୀ ଜିନିଷରେ କରାହେଇଛି। ସେଟା ଚୁଟି ଝଡିବନି, ରୁପି ହବନି, ଚୁଟି ପାଚିବନି।
ଏଇଟା କଣ କଣ ପକେଇବାର?
ଏଟା ଭୁସୁଙ୍ଗା ପତ୍ର ପଡିଛି, ମଞ୍ଜୁଆତି ପତ୍ର ପଡିଛି, ଆପଣ ମେଥି ପଡିଛି, ଏସବୁ ପଡିକି କରାହେଇଛି।
ସତ କି ଲୋ?
ଆଜ୍ଞା।
ଏଇଟା ଗୋଟେ ଆଇ ପାଇଁ ନେଇଯିବି, ଯାଉ ଚୁଟି ଝଡିବନି, ଆଇ ପୁରା ଦିନଟା ହେଇକିରି ରହିବ।
ନିଶ୍ଚିତ।
ହେଲେ କେତେ ପଡିଥିଲା?
ଏଟା 200 ଟଙ୍କା ପଡୁଛି।
ଏ ବାପା, ଏମିତି ଟିକେ ତୈଳ 200 ଟଙ୍କା ଦେଇକି ନେବେ?
ତାର ରେଜଲ୍ଟ ବି ସେମିତି। ହଁ, ଆପଣ ଅନଲାଇନ ରେ ମେଡିସିନ ମଗଉଛନ୍ତି, କେତେ ଟଙ୍କା, ସେଟା ତ କାମ ଦଉନି, କାହାକୁ କହିପାରିବେ, କିନ୍ତୁ ଆମଠୁ ନେଲେ ଆମକୁ କହିପାରିବେ।
ଏ ନାତୁଣୀ ଗୋଟେ କଥା କହିଲା ଯେ ବଢିଆ ମନକୁ ପାଇଲା। ଏ ଘରେ ତିଆରି କରିବ, କାହିଁ ଦାଣ୍ଡରୁ ଔଷଧ କିଣିବ କହିଲ?
ଆଜ୍ଞା।
ଯାଉ ନାତୁଣୀ, ଭଗବାନ ତତେ ବହୁତ ବୁଦ୍ଧି ଦେଇଛନ୍ତି ଲୋ। ଭଗବାନ ତତେ ମଙ୍ଗଳ କରନ୍ତୁ, ତୋ ଶଙ୍ଖା ସିନ୍ଦୁର ବଜ୍ର ହଉ ମା, ତୋ ପରିବାର ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଏଟା କିଅଣ ରେ? ମଳ କଣ୍ଟକ ଯୋଗ, ଧନେଶ୍ୱରୀ ଆୟୁର୍ବେଦ, ସଇଁତଳା, ନବୀନ ଛକ, ଜିଲ୍ଲା ବଲାଙ୍ଗୀର। କିଅଣ କିଅଣ ରଖିଛି ଦେଖିଆ। ହଇରେ ନାତିଆ, ତୁଇ ଆଇଛୁ କିରେ?
ହଁ ଯା।
ଏ ଜୁହାର।
ଆସିଛି ମୁଁ, ଜୁହାର।
ଜୁହାର ଜୁହାର।
ତମ ପାଇଁ ଆସିଛି।
ସତେ?
ଆଇକୁ ଆଣିନ?
ଏ ମା, ଆଇ କି ତ ଜର ଆନୁଚେ ରେ, ଆଇ ତ ଶୁଇଛେ।
ଆଇକୁ ଖୋଜି ଖୋଜି ଆସିଛି ଔଷଧ ଦେବା ପାଇଁ।
ସତେ କେ?
ହଁ।
ଏ ବୁଆ, କେନ୍ତା କେନ୍ତା ଆଣିଛ ଟିକେ ଦେଖା।
ଫୋନ କରିଥିଲେ ମଳକଣ୍ଟଟା ହେଇଛି ବୋଲି କରି।
ସତରେ?
ମୁଁ ଖୋଜି ଖୋଜି ଆସିଛି।
ସତରେ?
ଦେବା ପାଇଁ ଔଷଧ।
ଏଇଟା କାଇ କାଇଟା ପକେଇଛୁ ରେ?
ଏଟା ବହୁତ ଗୁଡାଏ ଜିନିଷ ପଡିଛି। ହଁ। ଏଟା ଚେରି ମୂଳି ପାଉଡର ଏଟା।
ସତରେ?
ହଁ। ଏଟା ଆଇ ଖାଇଦେଲେ ଶୀଘ୍ର ଛାଡିଯିବ।
ଆରେ ବାପା।
ହଁ।
ଆ ଗଲା ଆଉ, ବଢିଆ ବଢିଆ ଟା କରିଛୁ ଆଉ। ଆରେ ବାପା, ଇଏ ମଳକଣ୍ଟକ ଯୋଗ ଯୋଉ କରିଛୁ, ତାର କିସ କିସ ସବୁ ପକେଇବାର?
ଏଟା ବହୁତ ଜିନିଷ ପଡିଛି, ଏଟା ପଢିବାକୁ ପଡିବ, ମୋର ଟିକେ ମନେ ରହୁନି।
ହଉ, ଗୋଟେ ଯୋଡେ କହ ହେଲେ।
ହଁ। ଏଟା ନିମ ଫଳ ସକ୍ସ ପଡୁଛି। ହେଲା, ତାପରେ ଆମ ରସକର୍ପୁର ପଡୁଛି।
ଆଚ୍ଛା ଆଚ୍ଛା।
ହେଲା। ହଁ। ପଢି ପାରୁନି ମୁଁ।
ହଁ, ଆଚ୍ଛା ବାପା।
ହଁ।
ଆଉ ଗୋଟେ କଥା ମତେ କହିଲୁ, ଏ ଯୋଉ ଭାତୁଡି ଆଉ ମଶା କାମୁଡା ହଉଛି।
ଭାତୁଡି ପାଇଁ?
ହଁ। କେମିତି କଣ ନେବ?
ମଶା କାମୁଡିବାଟା ନାହିଁ, ଭାତୁଡି ଯୋଉ ଦେହରେ ହୁଏ।
ଓହୋ।
ଶିବଲିଙ୍ଗ, ଆକୁ କହନ୍ତି ଶିବଲିଙ୍ଗ।
ଭାତୁଡି ନୁହଁ।
ଆଚ୍ଛା ଆଚ୍ଛା।
ସେଟା ଶିବଲିଙ୍ଗ ବାହାରେ।
ଆଚ୍ଛା ଆଚ୍ଛା।
ଶିବ ଲିଙ୍ଗକୁ ଲୁପ୍ତ କରିବା ପାଇଁ ଏଠି ଦିଆଯାଏ।
ସେଟା କଣ ଲହୁଣୀ ବେଳିବେ କି?
ସେଟା ଲଗେଇଲେ ଝଡ଼ିଯିବ।
ସତେ କିରେ?
ହଁ।
ଲହୁଣୀ କଣ ବୋଳିବାର?
ହଁ, ବୋଳିବେ।
ଏଇଟା ବାପା, ଲହୁଣୀ ବୋଳିବାର।
ହଁ।
ଆଉ କଣ କଣ କରିବାର?
ସେତିକି ବାସ୍, ଲଗେଇଲେ ସେ ଝଡ଼ିଯିବ 2-3 ଦିନରେ।
ଆଚ୍ଛା।
ହଁ।
ଇଟା ଯୋଉଟା ରଖିଛୁ, ଇଟା ଆଉ କଣ କଣ ରଖିଛୁ?
ଏଟା ଅଛି ଆଦିବାସୀ ହେୟାର ଅଏଲ।
ଆଦିବାସୀ?
ହଁ।
ଆଦିବାସୀ ତେଲ।
ଏଟା ଆଦିବାସୀ ତେଲ।
ଏଟା କଣ କରିବା?
ଏଟା ଯାହାର ଚୁଟି ଝଡୁଛି ନା, ଏଟା ଲଗେଇବେ, 2 ହପ୍ତାରେ ବନ୍ଦ ହେଇଯିବ।
ହଁ। ଏ ବଢିଆ ଲାଗିଛି।
ହଁ।
ଆଇ ପାଇଁ ଗୋଟେ ନେଇଯିବି ଯେ ବଢିଆ ହବ।
ଆଉ ଏଟା ଘୋଡା ଲାଞ୍ଜର ବାଲ ଯେମିତି ହୁଏ, ଏଟା ସେମିତି ହେବ।
ସତରେ?
ଏତିକି ହେବ।
ହେ ବାପା!
ଧରି ପାରିବେନି, ବହିବେ ଏମିତି କରି। ଏତିକି ଏଟା ରିଜଲ୍ଟ ବଢିଆ କାମ କରେ। ଗୋଟେ ଆଇ ପାଇଁ ଦେବି ନା ଏଟା ଆଉ।
ହଁ, ହେଇଠି ବାପା, ତୋତେ ନିମନ୍ତ୍ରଣ ରହିଲା।
ଠିକ ଅଛି।
ଏଇଠି ରବିବାର ପଡୁଛି ଛାଡ ଖାଇ।
ହଁ, ମାଂସ ଖାଇବା।
ଆସିବୁ, ହଁ।
ଖାସି ମାଂସ ଖାଇବା।
ଖାସି ମାଂସ। ବୁଢୀ, ଆମ ବୁଢୀ ଦବ ପୁରା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆଇ ହାତରୁ ଖାଇବୁ।
ନିଶ୍ଚୟ ନିଶ୍ଚୟ।
ଆଉ ସେ ଆଣ୍ଠୁ ଗଣ୍ଠି ଦରଦର ବି ଅଛି ଆଇ ପାଇଁ।
ସତରେ?
ହଁ।
ହଇରେ ନାତିଆ, ତୁ ତ ଖାଲି ମୁହଁଟା ଆମ୍ବିଳା କରି ବଇଛୁ, କହୁନୁ କଣ କଣ ଅଛି? ତତେ ତ ଜଣା ନାହିଁ।
ହଁ। ଏଟା ହଉଛି ଗୋଡ ହାତ ବିନ୍ଧା ପାଇଁ, ଦରଦ ପାଇଁ, ଖଣ୍ଡିଆ ଖାବରା ପାଇଁ। ବିଷାକ୍ତ ଜିନିଷ ଚାବି ଦେଲେ ବି ଏଟା ଲଗେଇଲେ ଛାଡିବ। ଏଟା ଅଧା ଘଣ୍ଟାରେ କାମ କରେ।
ସତରେ?
ହଁ।
ଏ ତେଲ?
ତା ନାଁ ହଉଛି କୋଚିଲା ଖାଇ ତେଲ।
କୁକୁଡା ଖାଇ ତେଲ?
ହଁ ନା।
ଏଇଟା କୁକୁଡା ଖାଇ ତେଲ।
କୋଚିଲା ଖାଇ, କୁକୁଡା ଖାଇ, ଯୋଉଟା କହିଲେ ହେବ। ଏଟା ଲଗେଇଲା ମାତ୍ରକୁ ବିନ୍ଧା ବନ୍ଦ।
ହଁ, ବଢିଆ ଜିନିଷ ଦେଇଛନ୍ତି।
ଏଟା ମୁଁ ଓଡିଶା ପ୍ରସିଦ୍ଧ। ହଁ। ମୋ ଘର ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ସତରେ?
ସଇନ୍ତଲା ନବୀନ ଛକ। ଆଉ ଯୋଗାଯୋଗ କରିବା ପାଇଁ ମୋ ଫୋନ ନମ୍ବରରେ ଯୋଗାଯୋଗ କରିବେ।
ଭଗବାନ ତତେ ମଙ୍ଗଳ କରନ୍ତୁ ବାପା।
ମୋ ନମ୍ବରଟା ହେଲା 9853452819। ଥରେ ଲଗେଇଲେ ଆଉ ଭୁଲି ପାରିବେନି। ଏଥିରେ ମୋହନୀ ମନ୍ତ୍ର ପଡିଛି।
ସତରେ?
ହଁ।
ଏଇଠି ଧନ।
ଲଗେଇଲେ ଲଟିକିଲେ।
ପୁରା ଏକଦମ ତତେ ବାଲି।
ଆଇ ସାଙ୍ଗରେ ଅଜା ଲଟିକି ଯିବେ।
ହଉ ବାପା।
ହଉ।
ଆସୁଛି।
ଠିକ ଅଛି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ ମା। କର। ବୋପାଲୋ, ଓ ଚାଲି ଚାଲିକିରି ଆଣ୍ଠୁ ଗଣ୍ଠି ପୁରା ଧରିଲାଣି। ଆଉ କଣ ଲେଖା ହେଇଛି? ଓମ୍ ଧନ୍ୱନ୍ତରୀ ନମ। ହଁ, ସମସ୍ତ ପ୍ରକାର ଥଣ୍ଡା ରୋଗ ପାଇଁ ଅବ୍ୟର୍ଥ ଔଷଧ। ପକ୍ଷାଘାତ, ସନ୍ଧିବାତ, ଆଣ୍ଠୁ ଗଣ୍ଠି ବାତ, ଝିମଝିମ ବାତ, ବାତ ବ୍ରଣ, ପାଦ ଗୋଠ, କାଶ, ଶ୍ୱାସ, ସମସ୍ତ ବାତ ରୋଗ ପାଇଁ ପରୀକ୍ଷିତ ଔଷଧ। ଆରେ ବା, ଠିକ ଜାଗାକୁ ଆଇଛି। ଆଉ ଇଏ ନାତିଆ।
ଅଜା, ନମସ୍କାର।
ଏ ନମସ୍କାର, ନମସ୍କାର।
ନମସ୍କାର।
ଏ, କେମିତି ଅଛୁ ନାତିଆ?
ହଁ, ଭଲ ଅଛି ଅଜା।
ଏ ବାପା, ଏ ଆଣ୍ଠୁ ଗଣ୍ଠି ଭାରି ବଥା ହଉଛି ରେ ବାପା।
ଆଣ୍ଠୁ ଗଣ୍ଠି ବହୁତ ବଥା ହଉଛି କି?
ହଁ।
ଅଜା ଲୋ, ମୁଁ ଔଷଧ ଦେବି, ଜ୍ୟୋତିଷ୍ମତି ତେଲ।
ଜ୍ୟୋତିଷ୍ମତି?
ହଁ, ଜ୍ୟୋତିଷ୍ମତି ତେଲ।
ସେଟା କେମିତି କାମ ଦବ?
ତୋର ଆଣ୍ଠୁ ଗଣ୍ଠି ଦରଦ ହଉଛି ଅଜା ଲୋ, ଆଣ୍ଠୁ ଯଦି ଫୁଲିଥିବ, 2 ଦିନ ମାଲିସ କରି ସେକିଦେଲେ କମିବ। ଝୁନଝୁନି ଯଦି ବାତ ମାରୁଥିବ, 4-5 ଦିନରେ ଭଲ ହେବ। ଯୋଉ ଲୋକ ସାଇଡ ପାରାଲିସିସ୍ ହେଇଥିବ, ଦୁଧ ସହିତ ବୁନ୍ଦେ ଖାଇଲା ବେଳେ ଖଟରୁ ଉଠି ସେ ଚାଲିପାରିବ। ଆଉ ଯୋଉ ପୁଅ ଝିଅ ପାଠ ମେମୋରି ଯଦି କମ ଥିବ, ଦୁଧ ସହିତ ବୁନ୍ଦେ ଖାଇଲା ପରେ ବି ତାର ମେମୋରି ପାଠ ତାର ଆସିବ।
ଏ ବା, ଏ ବଢିଆ ଜିନିଷ ରଖିଛୁ।
ହଁ ପ୍ରଭୁ, ଏ ମୋ ଅଜାଙ୍କ ଦିନର ଏଇ ଔଷଧ ତିଆରି କରି ଚାଲିଛି। ଆଉ ତୁ ଦ୍ୱିତୀୟ ଅଜା ପୂର୍ବ ମୋ ପାଖକୁ ତୁ ଚାଲି ଆସିଛୁ।
ଆରେ ବାପା, ଏ ଯୋଉ ପସାରୁଣୀ ତୈଳ କହୁଛନ୍ତି, ତୋ ପାଖରେ ଅଛି କି?
ନାଇଁ, ପସାରୁଣୀ ତେଲ ନାଇଁ ବାପା, ଏ ହଉଛି ଜ୍ୟୋତିଷ୍ମତି ତେଲ ମୋ ପାଖରେ ଅଛି।
ଜ୍ୟୋତିଷ୍ମତି ତେଲ?
ଜ୍ୟୋତିଷ୍ମତି ତେଲ।
ହଁ, ବଢିଆ। ଆଉ ଆର ଦାମ କେତେ କିରେ?
ଏହାର 100 ml କୁ ବର୍ତ୍ତମାନ 500 ଟଙ୍କା ମୁଁ ବିକ୍ରି କରୁଛି।
କେତେ?
500 ଟଙ୍କା 100 ml।
500 ଟଙ୍କା?
ହଁ।
ଏ ତମର ଆଇ ପାଇଁ ଗୋଟେ ନେଇଥାନ୍ତି ଯେ ବାପା।
ଆଇ ନେବନ୍ତି, ନେବ ନେବ। ଆଇର ଆଣ୍ଠୁ ଗଣ୍ଠି ଦରଦ କମିଯିବ। ଆଇ ଯଦି ଜଣେ ଆଇ ଯଦି ଗୋଟେ ଭଲ ହେବ, ସେ 10 ଜଣ ଆଇକୁ ସେ କହିବ। ଆଉ
ମୋ ନାତିଆ ଭଳିଆ କିଏ ହବ କିରେ? ଆଉ ବାପା, ରଖିତା।
ହଁ ପରା। ହଁ ତା ମୁଁ ପରା
ଇଏ ବୟସକୁ ଗଲା ବେଳକୁ ମତେ ନେଇକି ଦେଇଦବୁ ଯେ। ମୁଁ ଠିକ ଭଲ କରି ନେଇଯିବି।
ହଁ, ଦେଇଦିଅ ଅଜା, ଦେଇଦିଅ। ହଁ, ଭଲ ହେଇଯିବ ଅଜା, ଅଜା ଦେବି ଅଜା।
ହଉ, ଭଗବାନ ତୁମ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।